ରସିକିଆ ଶିକ୍ଷକ ବିଜୟ କୁମାର ନେଗୀଙ୍କ ନାଁରେ କଳଙ୍କ। ପ୍ରତିବର୍ଷ ଗୁରୁ ଦିବସରେ, ଗୁରୁ ପୂର୍ଣ୍ଣିମା ଦିନ ଛାତ୍ରଛାତ୍ରୀମାନେ ମହାସମାରୋହରେ ପାଳନ କରିଥାନ୍ତି ଗୁରୁ ପୂଜନ ଦିବସ। ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର ବୋଲି। ହେଲେ ବର୍ତ୍ତମାନ ଯୁଗର ଗୁରୁ ଶୈତାନ, ରାକ୍ଷସ ଏବଂ ରସିକା ରୂପେ ସାଜିଛନ୍ତି ଏବଂ କଳଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସାନକେନ୍ଦୁଗୁଡ଼ା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଉକ୍ତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବିଜୟ କୁମାର ନେଗୀ ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଅଶ୍ଳୀଳ ଆଚରଣ କରିଥିବାର ଅଭିଯୋଗ ଚାଞ୍ଚଲ୍ୟ ହୋଇଛି। ଅଭିଯୋଗ ମୁତାବକ ଆଜି ଧର୍ମଗଡ଼ ବ୍ଲକ ଶିକ୍ଷା ଅଧିକାରୀ ବାଞ୍ଛାନିଧି ପୁରୋହିତ, ଏବିଓ ନବକିଶୋର ସାହୁ ପ୍ରମୁଖ ଘଟଣା ସମ୍ପର୍କିତ ବିଷୟରେ ତଦନ୍ତ କରିଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ସହ କୃଷ୍ଣ ଦାସ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟି କହିବେ?
ମୋ ନାଁ ସରୋଜ କୁମାର ଖମାରୀ, ଉନ୍ନତ ଇଂରାଜୀ ବିଦ୍ୟାଳୟ ସାନକେନ୍ଦୁଗୁଡ଼ାର ସଭାପତି। ଓଡ଼ିଆ ଟ୍ରେନ୍ ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରକାର ଆମର ପ୍ରୋବ୍ଲେମଟାକୁ ଉପସ୍ଥାପନ କରୁଛନ୍ତି, ସେକୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା କରୁଛି। ସହୃଦୟତା ନେଇକରି ସୁଦୂର ଧର୍ମଗଡ଼ରୁ ଆସିକରି ଆମକୁ ଯେହେତୁ ସହଯୋଗ କରୁଛନ୍ତି, ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ଆଗାମୀ ଦିନରେ ତାଙ୍କ ମାଧ୍ୟମରେ ଏଇ ଘଟଣାର ସତ୍ୟ ସତ୍ୟଟାକୁ ସମସ୍ତଙ୍କୁ ଉପସ୍ଥାପନ କରି ସରକାରଙ୍କ ଦୃଷ୍ଟିକୁ ମୁଁ ବିଶେଷ ଧନ୍ୟବାଦ ଦେଉଛି।
ସାର୍, ଗତ 13 ତାରିଖ ଦିନ ଆପଣଙ୍କ ସ୍କୁଲରେ ଗୋଟେ ଅଭାବନୀୟ ଘଟଣା ଘଟିଛି ବୋଲି ଶୁଣିବାକୁ ପାଉଛୁ। ଆଉ ଜଣେ ଶିକ୍ଷକ ଜଣେ ଛାତ୍ରୀକୁ ସେ ଅଶ୍ଳୀଳ ଭାଷାରେ କିଛି ଗୋଟେ କରିଛନ୍ତି ବୋଲି ଶୁଣୁଛୁ। ତା ସେ ବିଷୟରେ ଆପଣ କ'ଣ କହିବେ?
ମଧ୍ୟ ଡାକିଲୁ, ମାଷ୍ଟରକୁ ଡାକିଲୁ, ସମସ୍ତେ ଉପସ୍ଥିତିରେ ନେଇକି ପଚରାଇବାରୁ ଛାତ୍ରୀ ଜଣକ କାନ୍ଦି କାନ୍ଦି ଯେଉଁ ପ୍ରକାର ମତ ଦେଲା, ସେଥିରେ ମୁଁ ସହମତି ଅଟେ। ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଘଟଣା ଅଟେ। ଏପରିକି ପ୍ରଧାନ ଶିକ୍ଷକ ନିଜେ ମଧ୍ୟ ପଚାରିଛନ୍ତି। ଆଉ ଝିଅମାନେ ଚାରି ଜଣଙ୍କୁ ନେଇକି ଷ୍ଟେଟମେଣ୍ଟ ନେଲେ, ଯେଉଁ ପ୍ରକାର ଅସଭ୍ୟ ବ୍ୟବହାର କଲେ ଅଶ୍ଳୀଳ ଭାଷାରେ କ'ଣ, ସେଇଟା ପାଇଁ ଆମେ ବେଶୀ ଦୁଃଖିତ। ଆଗାମୀ ଦିନରେ ଯଦି ଏପରି ଘଟଣା ଯଦି ଘଟୁଛି, କୌଣସି ସରକାର ଯଦି କିଛି ପଦକ୍ଷେପ ନେବା ପାଇଁ ଚାହୁଁନାହାନ୍ତି।
ସାର୍, ଏ ବିଷୟରେ ଆପଣଙ୍କ ଉପର ଅଧିକାରୀକୁ ଜଣାଇଛନ୍ତି କି ନାହିଁ?
ହଁ, ମୁଁ ଜଣେଇଛି, ପ୍ରଧାନ ଶିକ୍ଷକ ଜଣେଇଛନ୍ତି, ଶିକ୍ଷା କମିଟି ବିଇଓ ସାର୍କୁ, DO ସାର୍କୁ ସମସ୍ତଙ୍କୁ ଜଣେଇ ଦିଆଯାଇଛି ଏ ବିଷୟରେ। ଯଦି ଏମାନେ ଆଗରୁ ତ ଆମେ ଜଣେଇଥିଲୁ, କୌଣସି ପଦକ୍ଷେପ ନେଲେ ନାହିଁ, ପୁନରାବୃତ୍ତି ସେ ଘଟଣାଟା ଘଟିଲା। ଏହିପରି ଭାବରେ ଯଦି ଗୋଟେ ବିଦ୍ୟା ମନ୍ଦିରରେ ଯଦି ହେଉଛି, ତାହେଲେ ଆମେ କାହାକୁ ଜଣେଇବୁ?
ସାର୍, ଯଦି ଏହାର ସମାଧାନ ନୁହେଁ ତାହେଲେ କ'ଣ କରିବେ ଭାବୁଛନ୍ତି?
ଆଗାମୀ ଦିନରେ ଏହିପରି ଯଦି ଘଟଣା ଆଉ ଥରେ ନେଇକି ପୁନରାବୃତ୍ତି ନ ହେବ ବୋଲିକରି କିଏ କହିପାରିବ ନାହିଁ। ଯେହେତୁ ଏଇଟା ଦୁଇଥର ହେଲାଣି, ଯଦି ଆଗାମୀ ଦିନରେ ଏଇ କଥାର କୌଣସି ସମାଧାନ ନ କରାଯାଏ, ତାର ଉଚିତ ଦୋଷାଯାଏ, ତାହେଲେ ଆଗାମୀ ଦିନରେ ଆମ ଦଣ୍ଡପାଟ ଅଞ୍ଚଳର ଯେତେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତାଙ୍କ ପିତାମାତା ସମସ୍ତେ ଗୋଟେ ଭୟଙ୍କର ଆନ୍ଦୋଳନ କରି ସରକାରଙ୍କୁ ଏ ବିଷୟରେ ଜଣାଇବୁ।
ଧନ୍ୟବାଦ ସାର୍।